କଟକ ଜିଲ୍ଲା କଂଗ୍ରେସ ଦଳ ତରଫରୁ ଆଜି 7 ଦଫା ଦାବି ନେଇ କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ ଘେରାଉ କରାଯାଇଛି। ଏହି ବ୍ଲକ ଘେରାଉରେ ବ୍ଲକ କଂଗ୍ରେସ ସଭାପତିମାନଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ପଞ୍ଚାୟତ ସଭାପତିଠାରୁ ଆରମ୍ଭ କରି କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଏଥିରେ ଦରଦାମ, ବ୍ୟାପକ ପିସି କାରବାର ବନ୍ଦ, ଆବାସ ଯୋଜନା ଦୁର୍ନୀତି, ଚାଷୀ ମାରଣା ନୀତି, ବେକାରୀ ସମସ୍ୟା, ଟାଟା କମ୍ପାନୀ ଖାଉଟି ବିରୋଧୀ ନୀତି, ଏପରି ନାରୀ ନିର୍ଯାତନା ବନ୍ଦ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ସେହିପରି ଟାଙ୍ଗୀ ଚୌଦ୍ୱାର ବ୍ଲକ ସଭାପତି ଆଶୁତୋଷ ବରାଳଙ୍କ ନେତୃତ୍ୱରେ ଟାଙ୍ଗୀ ଚୌଦ୍ୱାର ବ୍ଲକର 24ଟି ପଞ୍ଚାୟତର କଂଗ୍ରେସ ସଭାପତି ଏବଂ କଂଗ୍ରେସ କର୍ମୀ ଏସ୍ କେ ହମିଦ, ତ୍ରିନାଥ ମଲ୍ଲିକ, ମନୋଜ ଖିଲାର, ମନ୍ଦିର କର, ଚତୁର୍ଭୁଜ ସ୍ୱାଇଁ, ଭୁବନା ରାଉତଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗଦେଇ ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ 7 ଦଫା ଲିଖିତ ମେମୋରାଣ୍ଡମ୍ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଡିଓ ଶାଶ୍ୱତ କୁମାର ଜେନାଙ୍କୁ ପ୍ରଦାନ କରିଥିଲେ।
ମାନସ ଭାଇ ପିସିସି ଆଉ ଡିସିସି ଡାକରାରେ ଆମେ ଆଜି ବ୍ଲକ ଘେରାଉ, 314 ବ୍ଲକ ଆଜି ଘେରାଉ କରାହେଇଛି। ତାପରେ ଆମର ମୁଦ୍ଦା ହେଉଛି ଯେଉଁ ରେଟ୍ ଦରଦାମ ବୃଦ୍ଧି, ପେଟ୍ରୋଲ ରେଟ୍ ବଢ଼ିବା, ପିସି କାରବାର, ବ୍ଲକ ବିଡ଼ିଓ ଖାଲି ପିସି କାରବାର, ଯେଉଁମାନେ ପିସି ନେଉଛନ୍ତି ସେଇମାନଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ଚୁପକିନା ଘରେ ପୁରେଇ କଥାବାର୍ତ୍ତା ହେଉଛନ୍ତି।
ଆଜି ଯେଉଁ ଆସିଥିଲେ ବିଡ଼ିଓ ପାଖକୁ ଦେଖା କରିବାକୁ, ବିଡ଼ିଓ କ'ଣ କହିଲେ ଆପଣଙ୍କୁ?
ବିଡ଼ିଓ କହିଲେ ଆମେ ତୁମ ଫୋନ୍ ଉଠେଇବୁ। ବିଡ଼ିଓ ନୁହେଁ, ତାଙ୍କର ତଳ କର୍ମୀ ବିଡ଼ିଓ କହିଲେ ଫୋନ୍ ଉଠେଇବ। ମୋ ଫୋନ୍ଟା ମୁଁ 5 ଥର କାହାର ଗୋଟେ ଇନ୍ଦିରା ଆବାସ ପ୍ରୋବ୍ଲେମ୍ ହେଉଛି, କାହାର ଗୋଟା ଆମର ଅସହାୟ ଭତ୍ତା ହେଇପାରୁନି, ଯାହାଫଳରେ କି ଲୋକମାନେ ମୋତେ ପଚାରିଲା ବେଳକୁ ମୁଁ ବିଡ଼ିଓଙ୍କୁ ଫୋନ୍ କରିଛି, ସାର୍ ଆପଣ କେତେବେଳେ ଭେଟ ହେବେ, ଫୋନ୍ଟା ଉଠାଉନାହାନ୍ତି। ଯେଉଁମାନେ ପିସି କାରବାରରେ ହେଉଛନ୍ତି ତାଙ୍କ ଫୋନ୍ଟା ଧାଡ଼ିକିନା ଉଠୁଛି ଆଜିକାଲି ବିଡ଼ିଓ। ଆଜ୍ଞା, ଆପଣ ଏଇଠି ଦେଖନ୍ତୁ, ଡାଳିଯୋଡ଼ା ବ୍ରହ୍ମପୁରର କରଞ୍ଜି ପଞ୍ଚାୟତ ଗୋଟା ଅଛି, ସେଠାରେ ଗୋଟା ଲୋକଟା ଲୋନ୍ କରିଥିଲା ଆଜ୍ଞା, ମହିଳା, ତାକୁ ଆଜ୍ଞା ସିଏ ନ ଦେଇବା କାରଣରୁ ସେ ମରିଗଲା। ମରିଗଲା ପରେ ମୁଁ ତାକୁ ଆସିଲି ଏଫଆଇଆର୍ ଦେବାକୁ, ଏଫଆଇଆର୍ ବି 2 ଦିନ ରଖିଲେନି। ହେଲା ସେ ଲୋକମାନେ ତାକୁ ମହିଳାମାନେ ଆଉ ପ୍ଲସ୍ ବ୍ୟାଙ୍କ ବାଲା ଯାଇକିନା, ଆପଣ ବି ପକ୍ଷ ଦୋଷ କାଞ୍ଜିଆ ଯାଇ ପଚାରି ପାରିବେ, ସ୍ତ୍ରୀ ଲୋକଟା ମରିଗଲା, ତିନିଟା ଛୋଟ ଛୋଟ ପିଲା, ତା ପାଇଁ ମୁଁ ଆସିଲି 3 ଥର ଥାନାକୁ, ଏଫଆଇଆର୍ ବି ଲେଖିଛି, ମୋ ପାଖରେ ଅଛି, କିନ୍ତୁ ତାକୁ ରଖିଲେ ନାହିଁ, କେସ୍ଟାକୁ ଦାବି ଦିଆଯାଉଛି। ଆଗକୁ ଭୂମିକା ଆଜ୍ଞା କଂଗ୍ରେସ ହେଉଛି ସବୁବେଳେ ଲୋକଙ୍କ ପାଖରେ ଅଛି, ଲୋକଙ୍କ ପାଇଁ ଅଛି। କିନ୍ତୁ ଏକରେ କଂଗ୍ରେସ ଟିକେ ଅବଶ୍ୟ 20-25 ବର୍ଷ ଓଡ଼ିଶାରୁ ଆମର ଡିଫରେନ୍ସ ଅଛି, କିଛି ମନ ଦୁଃଖ ନାହିଁ। କିନ୍ତୁ ଯେବେଠାରୁ ମୁଁ ବ୍ଲକ ସଭାପତି ହେଇଛି, ମୁଁ ଗରିବ ଲୋକଙ୍କ ପାଇଁ ସବୁବେଳେ ଠିଆ ହେଇଛି। ଯେଉଁ ସମସ୍ୟାରେ ରାତି 1 2ଟା ଯିଏ ବି ଫୋନ୍ କରନ୍ତୁ, ମୁଁ ଆଜ୍ଞା ଚେଷ୍ଟା କରୁଛି, ଯଥାଚେଷ୍ଟା କରୁଛି ପହଞ୍ଚି କାରବାର।
ଶୁଣନ୍ତୁ, ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଆଜି ପ୍ରତ୍ୟେକ ବ୍ଲକରେ 314 ବ୍ଲକରେ ଓଡ଼ିଶା ସାରା ହେଉଛି। ଆମେ ସେ ବ୍ଲକ ଭିତରୁ ଜଣେ। ଆଜି ଟାଙ୍ଗୀ ବ୍ଲକ ସାମ୍ନାରେ ଆମେ ନବୀନ ସରକାର ବିଫଳତା ବିରୁଦ୍ଧରେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମାନେ ସବୁ କ୍ଷେତ୍ରରେ ନବୀନ ସରକାର ଆଜି ବିଫଳ ହେଇଛି। ଆଜି ଚାଷୀ ମାରଣ ନୀତି ଅବଲମ୍ବନ କରିଛି, ଆଜି ଶିକ୍ଷା ନୀତିରେ ସେ ଫେଲ୍ ହେଇଛି। ଆଉ ଆପଣଙ୍କର ଏଠି ବ୍ଲକରେ ଦେଉଥିବା ଇନ୍ଦିରା ଆବାସ ଆଉ ବାର୍ଦ୍ଧକ୍ୟ ଭତ୍ତା ଆଉ ୱାର୍କ ଅର୍ଡ଼ର କାମରେ ସବୁ ପିସି କାରବାର ଚାଲିଛି। ଏଠି ହରିଲୁଟ୍ କରୁଛନ୍ତି। ଟାଙ୍ଗୀ ବ୍ଲକରେ ପୁରା ହରିଲୁଟ୍ ହେଉଛି, ଦଲାଲମାନେ ହରିଲୁଟ୍ କରି ଚଳୁଛନ୍ତି। ଏଠି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ତାର କ୍ଷତିଗ୍ରସ୍ତ ହେଲାଣି। ଆଉ ଓଡ଼ିଶା ସରକାରକୁ ଆମେ କଂଗ୍ରେସ ଦଳ ନବୀନ ସରକାରକୁ ହଟେଇବୁ। ଆଗାମୀ ଦିନରେ କଂଗ୍ରେସ କ୍ଷମତାକୁ ଆସିବ, ଲୋକଙ୍କୁ ନ୍ୟାୟ ଦେବ, ଲୋକଙ୍କୁ ସୁବିଧା ସୁଯୋଗ ଦେବ, ଲୋକଙ୍କୁ ଥଇଥାନ କରିବ, ଲୋକଙ୍କୁ ଇନ୍ଦିରା ଆବାସ ଦେବ, ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବ। ହିତାଧିକାରୀ ଯେଉଁମାନେ ରହିଛନ୍ତି, ପ୍ରକୃତ ହିତାଧିକାରୀମାନଙ୍କୁ ନ୍ୟାୟ ମିଳିବ, ସେମାନେ ଘର କରିବେ। ଆବାସ ଯୋଜନାରେ ବହୁ ଦୁର୍ନୀତି ହେଉଛି। ଆଜି ବହୁ ଟଙ୍କା ଆବାସ ଯୋଜନାରେ ଦଲାଲ ସବୁ ମଝିରେ ପଶି ଏତିକି ଟଙ୍କା ଦିଆଯିବ, ଏତିକି ଟଙ୍କା ଦିଅ। ଆଜି ଇନ୍ଦିରା ଆବାସରେ ଦୁର୍ନୀତି କରି ଦଲାଲମାନେ 2 ତାଲା 4 ତାଲା ବିଲ୍ଡିଂ କରି ଠିଆ ହେଇଛନ୍ତି। ଏଇଟା ନବୀନ ପଟ୍ଟନାୟକ ଆଖିକି ଦେଖାଯାଉଛି।
ନାରୀ ନିର୍ଯାତନା ସରକାରଙ୍କର, ବ୍ଲକରେ ଯେଉଁ ଦୁର୍ନୀତି କରାଯାଉଛି, ପିସି କାରବାର କରାଯାଉଛି, ଇନ୍ଦିରା ଆବାସରେ ଦୁର୍ନୀତି, ଯେକୌଣସି କାର୍ଯ୍ୟକ୍ରମ କରାଗଲେ ଗୋଟେ ସାଧାରଣ ଗରିବ ଲୋକଟି ତା'ର କାର୍ଯ୍ୟକ୍ରମରୁ ବଞ୍ଚିତ ହେଉଛି। ସେଥିପାଇଁ ଆମେ ଟାଙ୍ଗୀ ବ୍ଲକ ସମ୍ମୁଖରେ ଆମର ଟାଙ୍ଗୀ ବ୍ଲକ ଅଧୀନସ୍ଥ ସମସ୍ତ କଂଗ୍ରେସ କର୍ମୀମାନେ ଏକାଠି ହୋଇ ଆଜି ଆନ୍ଦୋଳନ ପନ୍ଥା ଗ୍ରହଣ କରୁଛୁ। ଏଇ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ବନ୍ଧୁମାନଙ୍କରେ ଆମେ ରାଜ୍ୟ ସରକାରକୁ ଚେତାବନୀ ଦେବାକୁ ଚାହୁଁ, ଆଗାମୀ ଦିନରେ ଯଦି ସାଧାରଣ ଲୋକଙ୍କର ସମସ୍ୟା ପ୍ରତି ସରକାର ଯତ୍ନଶୀଳ ନୁହନ୍ତି, ଆମେ ଆଗାମୀ ଦିନଙ୍କର ଭୟଙ୍କର ରୂପ କରିବ ଏଇ ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ। ତେଣୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ପୁଲିସ ବନ୍ଧୁମାନଙ୍କ ସହାୟତାରେ ଏବଂ ଟାଙ୍ଗୀ ସ୍କୁଲ ପଡ଼ିଆରୁ ଆମ ପ୍ରତିଶ୍ରୁତି ଦେଲେ, ଆପଣଙ୍କର ଯେଉଁ କାଗଜ ଲେଖା ମେମୋରାଣ୍ଡମ୍ ଦିଆଗଲା, ଦେବାପତ୍ର ଯେଉଁ ଆମର ଗଭର୍ଣ୍ଣରଙ୍କୁ ଦିଆଯିବ, ସେ ବାବଦରେ।
ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ବାବଦରେ ସଚେତନ ହେବେ ବୋଲି ବିଡ଼ିଓ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।